ଉଡ଼ିଗଲା।
ଆମ ପ୍ରତି କଷ୍ଟ ହୁଏ।
ଚାଲ, ଏବେ ଚାଲ, ଏବେ ଚାଲ, ଆଉ ନାହିଁ ତମର ସବୁ।
ଆମେ ସହିବା ଦରକାର, ତାହେଲେ ଗୋଟେ ପରିବାର, ଏ ସମାଜ।
ପକଉଛୁ କେତେଟା କାଇଁ ୟୁଟ୍ୟୁବରେ ପକଉଛୁ?
ଆଉ ମୁଁ ବେଶୀ କହୁନାହିଁ।
ବେଲାରେ ପକଉଛି।
ବ୍ୟାନର ନା ସେଟା କାଟି ଦେଇଛି।
ଷ୍ଟାର୍ଟ କର ଦେଖିବା। ଓଟିଭିରେ।
ଦିଟା ତିନିଟାରୁ ବେଶୀ ଆଉ ଖାଅ ନାହିଁ।
10 ଲକ୍ଷ 6 ଲକ୍ଷ ଦେଇପାରିବା, ନିଶ୍ଚିତ ଭାବରେ ଆମେ
ତୁ ନାହିଁ, ତମ ଅଛି ବା।
ତାପରେ ଆମେ ଆସିବା।
ତୁ ଗୋଟା କିଛି କହୁନୁ।
ସେତେବେଳେ ଷ୍ଟାର୍ଟ କରିଥିଲେ ଆରାମରେ ଖାଇଥାନ୍ତେ ସମସ୍ତେ।
ଆମେ ପରିବେଶ
ଆଉ ଷ୍ଟାର୍ଟ କରି ଏତେବେଳେ ସବୁ ଆସିକି।
ପରିବେଶକୁ
ସେତେବେଳେ ଷ୍ଟାର୍ଟ କରିଥିଲେ ଦି ଜଣ।
ସୁଧାରିବା ପାଇଁ ହେଲେ ଆମକୁ ସଚେତନ ହେବାକୁ ହେବ। ଏଇ ପରିବେଶ ହିଁ ମଣିଷକୁ ବଡ଼ କରିଥାଏ। ଏଇ ପରିବେଶରୁ ହିଁ ମଣିଷ କିଛି ଶିକ୍ଷା କରିଥାଏ। ଆମ ପରିବାର, ଆମ ବନ୍ଧୁବାନ୍ଧବ, ଆମ ଜ୍ଞାତି କୁଟୁମ୍ବ, ବର୍ତ୍ତମାନ ସମାଜ, ବର୍ତ୍ତମାନ ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରେରଣାରୁ ଆମର ଉତ୍ସବକୁ ଆମେ ସାକାରିତ କରିଥାନ୍ତି।
ପାଣିଟା ପିଇଦେ।
ମୋର ଗୋଟିଏ କଥା ମନରେ ପଡୁଛି, ଗୋଟିଏ
ବେଶୀ ଖାଅନି, ତିନିଟା ବେଶୀ ଖାଅ।
ଏ କାହାଣୀଟାକୁ ଶୁଣନ୍ତୁ।
ଏ ପାନି, ପାନି, ଓ ପାନି।
କାହାଣୀ ହେଉଛି
ଏ ପାନି ଦେଲୁ।
ଥରେ
ପାନି।
ଛୁଆଙ୍କ ଏଇପଟୁ।
ବଡ଼ ଛୁଆ ପଳେଇଛ।
ସାଙ୍ଗଟିଏ ବିଦ୍ୟାଳୟରେ ଆସିକି ପହଞ୍ଚି
ହଁ।
ଦେଖିଲା ବେଳକୁ ଗୋଟିଏ କ୍ଲାସର ଜଣେ ଶ୍ରେଣୀ ଶିକ୍ଷକ ଆସିନାହାନ୍ତି।
ଏଇଭଳିଆ ଯଦି ବନେଇବ।
ଦେଖନ୍ତୁ, ଆମେ ସ୍କୁଲରୁ ଆସି ପହଞ୍ଚିଲୁ ପ୍ରୋଗ୍ରାମ ସୁଟିଂରେ। ତାପରେ କହିଲୁ।
ସେ ନାଇନ୍ କ୍ଲାସର ଶ୍ରେଣୀ ଶିକ୍ଷକ ଆଜି ଆସିନାହାନ୍ତି, ମତେ ଆଜି ଦିଅନ୍ତୁ, ମୁଁ ସେଇ କ୍ଲାସଟା ନେବା ପାଇଁ।
ଟେଷ୍ଟି।
ସବୁଠୁ ପ୍ରଧାନ ଶିକ୍ଷକ ଅନୁମତି ଦେଲେ ସାଙ୍ଗକୁ, ଯା, ନାଇନ୍ କ୍ଲାସର ପ୍ରଥମ କ୍ଲାସଟା।
ମୁଁ ଦିଟା ମୁଁ ଖାଇବିନି, ମୁଁ ନେଇଯିବି ଭାଉଜ।
ସେ ନାଇନ୍ କ୍ଲାସ ଗଲେ, କ୍ଲାସରେ ଯାଇ ପିଲାଙ୍କୁ ଦେଖିଲେ।
ଆଜି ହେଇଛି ପାଣିଟା।
ପିଲାଙ୍କ ସହିତ ଇଣ୍ଟ୍ରୋଡକ୍ସନ, ପରିଚୟ ପ୍ରଦାନ କଲେ। ତାପରେ ସେ ଗୋଟିଏ ପ୍ରଶ୍ନ ପଚାରିଲେ।
ମୋବାଇଲ ନୂଆଟା ଆଣିଛୁ, କ୍ୱାଲିଟି ଦେଖାଉଛି।
କ୍ୱାଲିଟି ମୋବାଇଲ କ୍ୱାଲିଟି ଆସିବନି।
ଟଙ୍କା ତମକୁ ଦିଆଯିବ।
ନୂଆଟା ଆଣିଲୁ କି ଗୋଟେ?
ଆଉ ଗୋଟେ।
ଏଇ ଟଙ୍କା ନେଇକି ତମେ